ନମସ୍କାର, ବଡ଼ ବିତର୍କକୁ ସ୍ୱାଗତ କରୁଛି ମୁଁ ରାଜେଶ ସାମନ୍ତରାୟ। ଦର୍ଶକ ବନ୍ଧୁ, ଓଡ଼ିଶା ଆଜି ବିଶ୍ୱରେ ବିଦିତ। ଓଡ଼ିଶା ଆଉ ଭାରତରେ ସୀମିତ ନାହିଁ, ଓଡ଼ିଶାର ନାଁ ସାରା ବିଶ୍ୱରେ ପହଞ୍ଚି ସାରିଲାଣି। ଓଡ଼ିଶା ଏବେ ହକି ୱାର୍ଲଡ କପ୍ ଆୟୋଜନ କରି ନିଜର ପ୍ରତିଷ୍ଠା ସମଗ୍ର ବିଶ୍ୱରେ ପ୍ରତିଷ୍ଠା କରିସାରିଛି। ଭାରତର ଏକ ଅଗ୍ରଣୀ ରାଜ୍ୟ ଭାବେ ଓଡ଼ିଶା ବେଶ ପରିଗଣିତ ଏବଂ ଓଡ଼ିଶାକୁ ନେଇକି ଆମ ମୁଖ୍ୟମନ୍ତ୍ରୀ, ଆମ ଶାସନ କଳ ଏବଂ ଆମ ପ୍ରଶାସକ ଏବଂ ରାଜନୈତିକ ନେତାମାନେ ବିଶ୍ୱରେ ଡିଣ୍ଡିମ ପିଟୁଛନ୍ତି ଯେ ବିକଶିତ ଓଡ଼ିଶା ଏବଂ ଭାରତର ଯେଉଁ ପୂର୍ବୋଦୟ ହେଉଛି ତାହା ମଧ୍ୟ ଓଡ଼ିଶାରୁ ହେଉଛି। କିନ୍ତୁ ଏତେ ସବୁ ପରେ ମଧ୍ୟ ଆମେ ଏବେ ବି ସେଇ 60-70 ଦଶକର କାଳିମା ଆମ ଦେହରେ ଲାଗି ରହିଛି, ଯେଉଁ କାଳିମା ଆଜି ପର୍ଯ୍ୟନ୍ତ ଛଡ଼ାଇବାକୁ ଯାଇ ପ୍ରତିବର୍ଷ ବର୍ଷା ଦିନେ ଆସିଲେ ସେଇ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଆମକୁ ଯନ୍ତ୍ରଣା ଦିଏ ଯେ ଆମେ ଏ ପର୍ଯ୍ୟନ୍ତ ଏହି ବ୍ଲକରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ପାରିଲୁ ନାହିଁ। କଳାହାଣ୍ଡିର ଭୋକିଲା ପେଟ ହେଉ କିମ୍ବା କାଶୀପୁରର ଦୂଷିତ ଜଳ ହେଉ, ସବୁବେଳେ ଓଡ଼ିଶାକୁ ପଛୁଆ ରାଜ୍ୟ ବୋଲି ପ୍ରମାଣିତ କରିଆସିଛି। ଏକଥା ଆମର ପରିସଂଖ୍ୟାନ କହୁନି, ଏକଥା ବିଗତ କିଛି ବର୍ଷର ଯେଉଁ ସବୁ ଉଦାହରଣ, ଯେଉଁ ସବୁ ଘଟଣା, ଯେଉଁ ସବୁ କେସ୍ ସାମ୍ନାକୁ ଆସୁଛି ତାହା ପ୍ରମାଣିତ କରୁଛି ଯେ ଏବେ ବି ରାଜ୍ୟରେ ବିଶୁଦ୍ଧ ପାନୀୟ ଜଳ ମିଳିବା ବହୁତ କଷ୍ଟ। ଖରାଦିନ ତ ଆପଣ ଦେଖୁଥିବେ ଯେ ବିଶୁଦ୍ଧ ପାନୀୟ ଜଳ ପାଇଁ ମାଇଲ ମାଇଲ ଚାଲିବାକୁ ପଡ଼ୁଛି, ଚୁଆ ଉପରେ ନିର୍ଭର କରିବାକୁ ପଡ଼ୁଛି। କିନ୍ତୁ ଯେତେବେଳେ ବର୍ଷା ଦିନ ଆସିଯାଉଛି ସେଇ ପାଣି ଦୂଷିତ ପାଲଟି ଯାଉଛି ଏବଂ ତାକୁ ପିଇ 2022 ମସିହାରେ ମଧ୍ୟ ଲୋକ ହଇଜା କଲେରାରେ ପଡ଼ି ମରିଯାଉଛନ୍ତି। ଏ ପରିସଂଖ୍ୟାନ ଆମକୁ ଅତି କଷ୍ଟ ଦେଉଛି ଏବଂ ଏଥିପାଇଁ କେଉଁଠି ନା କେଉଁଠି ପ୍ରଶାସନିକ ବ୍ୟବସ୍ଥା ଦାୟୀ ଏବଂ ଦାୟୀ ହେବା ନିଶ୍ଚିତ, କାରଣ ସେଠାକାର ଡାକ୍ତର ଏବଂ ମେଡ଼ିକାଲ ଟିମ୍ ପ୍ରମାଣ କରିସାରିଛନ୍ତି ଯେ ଦୂଷିତ ପାଣି ଯୋଗୁଁ ହିଁ କାଶୀପୁର ବ୍ଲକର କିଛି ବାସିନ୍ଦାଙ୍କର ମୃତ୍ୟୁ ହୋଇଛି ଏବଂ ଆହୁରି 96 ଜଣ ସେଠି ଟ୍ରିଟମେଣ୍ଟ ହେଉଛନ୍ତି। ବାସ୍ତବରେ ସ୍ଥିତି କ'ଣ, କ'ଣ ପାଇଁ 2022 ହୋଇସାରିଥିଲେ ମଧ୍ୟ ସ୍ଥିତି ବଦଳି ପାରୁନାହିଁ, ସେ ସମ୍ପର୍କରେ ତ ଅଧିକ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଦେଖିନେବା କାଶୀପୁରରେ କ'ଣ ହୋଇଛି ଏବଂ ଏହାକୁ ନେଇକି ବିଧାନସଭାରେ କେଉଁ ପ୍ରସଙ୍ଗ ଉଠିଛି, ଯାହାକୁ ନେଇକି ସରକାର କ'ଣ ନିଷ୍ପତ୍ତି ନେଇଛନ୍ତି। ଓଭରଅଲ୍ ପୁରା ପରିସ୍ଥିତି ଏବଂ ଆଜିର ସୂଚନା ଉପରେ ନଜର ପକାଇ ନେବା।
କାଶୀପୁର ବ୍ଲକରେ ଝାଡ଼ାବାନ୍ତିରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 137 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 41 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 96 ଜଣ ଚିକିତ୍ସାଧୀନ ରହିଛନ୍ତି। ରୋଗୀଙ୍କ ମଳ ନମୁନା ଓ ଜଳ ଯୋଗାଣ ପ୍ରକଳ୍ପଗୁଡ଼ିକର ପରୀକ୍ଷଣ ପରେ ଦୂଷିତ ପାଣି ଯୋଗୁଁ ହଇଜା ବ୍ୟାପିଛି। ଆର୍ଏମ୍ଆର୍ସି ସ୍ୱତନ୍ତ୍ର ଡାକ୍ତରୀ ଦଳ ପହଞ୍ଚି ଏହାର ପରୀକ୍ଷା ଓ ନିରୀକ୍ଷା କରିଥିଲେ। ଏହାପରେ ସରକାରୀ ଜଳ ଯୋଗାଣ ପ୍ରକଳ୍ପଗୁଡ଼ିକରୁ ସମସ୍ତ ଜଳଯୋଗାଣ ପ୍ରକଳ୍ପଗୁଡ଼ିକୁ ଜଳ ଯୋଗାଣ ବନ୍ଦ କରିଦିଆଯାଇଛି। ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଘରକୁ ଘର ଯାଇ ଲୋକଙ୍କୁ ଫୁଟା ପାଣି ପିଇବା ପାଇଁ ପରାମର୍ଶ ଦିଆଯାଉଛି। ଏହାଛଡ଼ା ଗରମ ଖାଦ୍ୟ ଖାଇବା ଓ ସୁରକ୍ଷିତ ରହିବା ପାଇଁ ଆଶା, ଅଙ୍ଗନବାଡ଼ି ଏବଂ ମହିଳା ପୁରୁଷ ସ୍ୱାସ୍ଥ୍ୟକର୍ମୀ ସଚେତନ କରାଉଛନ୍ତି। ଅନ୍ୟପଟେ ଡାକବାଜି ଯନ୍ତ୍ର ମାଧ୍ୟମରେ ମଧ୍ୟ ଲୋକଙ୍କୁ ସଚେତନ କରାଯାଉଛି।
ତାଙ୍କୁ ତ ଝାଡ଼ା ବାନ୍ତି ହେଉଥିଲା। ରାତି 12ଟାରୁ ଝାଡ଼ା ବାନ୍ତି ହେଲାରୁ ତାଙ୍କୁ ମୋ ଗାଡ଼ିରେ ମୁଁ ଉଷାପଡ଼ା ହସ୍ପିଟାଲ ନେଇକି ଗଲି। ସେଇଠି ଡକ୍ଟର ଟ୍ରିଟମେଣ୍ଟ କଲେ, ଇଞ୍ଜେକ୍ସନ୍ ଦେଲେ, ଔଷଧ ଦେଲେ ଆଉ ପଳାଅ କହିଲେ। ରାତିରେ ଆଉ କୁଆଡ଼େ ଯିବୁ ବୋଲିକି ସେଇଠି ରହିଗଲୁ। ସେମାନେ ସକାଳ 6ଟା ପର୍ଯ୍ୟନ୍ତ ସେଇଠି ୱେଟ୍ କରୁଥିଲେ, ସକାଳ ହେଲେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯିବେ କି ଗାଁକୁ ଯିବେ, କ'ଣ କରିବେ ବୋଲି। ତାପରେ ସେ ଖୁଡ଼ିଙ୍କର ଭାଇମାନେ ଆସିକି ସିଏ ଗାଁକୁ ନେଇଗଲେ। ନେକ୍ସଟ ଦିନ ରାୟଗଡ଼ା ଆମର ହେଡ଼କ୍ୱାର୍ଟର ହସ୍ପିଟାଲକୁ ନେବେ ବୋଲିକି, କିନ୍ତୁ ଯେଉଁଦିନ ଭାବିଥିଲେ ସେଇଦିନ ତାଙ୍କର ଡେଥ୍ ହେଇଗଲା।
ଆମର ଗୋଟେ ୱାଟର ସେଟ୍ରେ ଟାଙ୍କି ହେଇଛି, ତିଆରି ହେଇଛି। ସେଠୁ ପାଣି ଆମର ପାଇପ୍ ପାଣି ହିସାବରେ ସପ୍ଲାଏ ହେଉଥିଲା। ପ୍ରାୟ 20 ବର୍ଷ ହେବ ସେ ଟାଙ୍କି ସଫାସୁତୁରା ହେଇନାହିଁ। ତାପରେ ବର୍ଷାରେ ସେ ପାଣିଟା ଟାଙ୍କି ଭିତରେ ସିଙ୍କ ହେଉଛି। ଆମେ ବାର ବାର ବି କମ୍ପ୍ଲେଣ୍ଟ ଦେଲା ବାଦ ବି ସେଇଟା ସଫା ହେଇନାହିଁ ବୋଲବା କଥା। ଜଷ୍ଟ ଲାଇକ୍ ଉପରେ ଉପରେ ଖାଲି ସଫା ହେଉଛି, ଭିତରେ ହେଇନାହିଁ। ଏଥର ବହୁତ ଜୋରସୋରରେ ବର୍ଷା ହେଲା ତ ସେଆଡ଼େ ଝାଡ଼ା ଫାଡ଼ା ସବୁ କରୁଥିବା ହେତୁ ସେ ପାଣି ମିଶିଗଲା। ସେ ହିସାବରେ ଆମକୁ ସେ ଟାଙ୍କିଟା ହେଲା ଝାଡ଼ା ବାନ୍ତି ବ୍ୟାପି ଆମର ଗାଁରେ ଜଣେ ଲୋକ ମରିଗଲା।
ଶୁଣନ୍ତୁ ଆଜ୍ଞା, ଆମର ବର୍ତ୍ତମାନ ଜଡ଼ିଆ ସାହି ଦୁଡ଼ିକା ବାହାଲରେ ଭିବ୍ରିଓ କଲେରା ବାହାରିଛି। ଭିବ୍ରିଓ କଲେରା ବାହାରିଛି, ତା ପାଇଁ ଆମେ ଅଲରେଡ଼ି ସତର୍କ ହେଇକି ଆମେ ଅଲରେଡ଼ି ଟ୍ରିଟମେଣ୍ଟ ଷ୍ଟାର୍ଟ କରିସାରିଲାଣି। ବର୍ତ୍ତମାନ ଆଗେ ଯେମିତି କେସ୍ ଆସୁଛନ୍ତି ସେ ବି କେସ୍ ଆସୁନାହାନ୍ତି। ବର୍ତ୍ତମାନ କମି ଆସିଛି ଜୁଡ଼ୁକା ବାହାଲ ଆଣ୍ଡ ଜଡ଼ିଆ ସାହିରେ।
ରୋଗୀ ସଂଖ୍ୟା ବୃଦ୍ଧି ପାଉଥିବାରୁ ଦଙ୍ଗାସିଲ ପଞ୍ଚାୟତରେ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ କରାଯାଇଛି।
ସେହିପରି ଉତ୍କଳ ଆଲୁମିନିୟମ କମ୍ପାନୀ ମେଡିକାଲରେ ମଧ୍ୟ ବର୍ତ୍ତମାନ 38 ଜଣ ରୋଗୀଙ୍କୁ ଚିକିତ୍ସା କରାଯାଉଛି। ଆକ୍ରାନ୍ତ କାଶୀପୁର, ଟିକିରି, ରାୟଗଡ଼ା ଏବଂ କୋରାପୁଟ ମେଡିକାଲରେ ଚିକିତ୍ସାଧୀନ ରହିଥିବା ବେଳେ 41 ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆଉ 96 ଜଣ ରୋଗୀ ଚିକିତ୍ସାଧୀନ ରହିଛନ୍ତି। ଝାଡ଼ାବାନ୍ତି ଏବେ ଭିବ୍ରିଓ କଲେରା ଆତଙ୍କ ଦେଖାଦେଇଥିବାରୁ ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି।
ଯେଉଁ ବ୍ୟାକ୍ଟେରିଆଲ ଇନଫେକ୍ସନ୍, ଏଇଟା ଗୋଟେ ତାର ନାଁ, ଅର୍ଗାନିଜିମ୍ର ନାଁ ହେଲା ଭିବ୍ରିଓ କଲେରି, ଯେଉଁଟାକି ଆମର ଆଇସୋଲେଟ୍ ହେଇଛି, ଗୋଟେ ଯୋଡ଼େ ଭେରାଇଟି ବାହାରିଛି। ତାପରେ ସେମାନଙ୍କର ପୁଣି ସବ୍ କ୍ୟାଟେଗୋରୀ ବାହାରିବ କେଉଁ ଭେରିଆଣ୍ଟ ବୋଲି, ସେଇଟା ଟିକେ ଟାଇମ୍ ଲାଗିବ। ତାପରେ ଆମର ପ୍ରତିଦିନ ସାମ୍ପୁଲ୍ ଆସୁଛି, ତେଣୁକରି ଯେତେ ସାମ୍ପୁଲ୍ ଆସୁଛି ପର୍ ଡେ ସବୁଯାକ ରିପୋର୍ଟ ଆସିବନି, ଫେଜ୍ ୱାଇଜ୍ ରିପୋର୍ଟ ଆସୁଛି। ଆସନ୍ତାକାଲି ଠାରୁ ଆମେ ଡଙ୍ଗାସିଲ ଆଉ ମାଣ୍ଡିବିସି ଭଳିଆ ଜାଗାରେ ମଧ୍ୟ ମାନେ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲିବା ପାଇଁ ବ୍ୟବସ୍ଥା କରୁଛୁ।
କଲେରା ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଆକ୍ଟିଭେଟ୍ କରିଦିଆଯାଇଛି और ଆମର ଫୋକସ୍ ଅଛି କି ଲୋକ ବେଶୀ ସିରିୟସ୍ ନା ହେଇପାରନ୍ତି, ତା ପାଇଁ ଆମେ ଶୀଘ୍ର ହିଁ ଯେମାନଙ୍କର ବି ଗାଁ ସ୍ତରରୁ କିଛି ବି ସିମ୍ପଟମ୍ସ ବାହାରୁଛି, ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ଆଡ଼ମିସନ୍ କରିଦେଉଛୁ। ତ ଯେ ମଲ୍ଟିପଲ୍ କେସେସ୍ ଏବେ ଆଡ଼ମିଟ୍ ହେଇଯାଇଛନ୍ତି, ତା ପାଇଁ ଲୋକଙ୍କୁ କିମ୍ବା କାହାକୁ ବ୍ୟସ୍ତ ହେବା ଦରକାର ନାହିଁ, କାହିଁକି ରାଇଟ୍ ଟାଇମ୍ରେ ତାଙ୍କର ହସ୍ପିଟାଲକୁ ଆଡ଼ମିସନ୍ ହେଇଗଲେ ସେମାନେ ଟ୍ରିଟମେଣ୍ଟ ପାଇପାରିବେ और ମ୍ୟାକ୍ସିମମ୍ 3-4 ଦିନ ଭିତରେ ସେମାନେ ସୁସ୍ଥ ହେଇଯାଇଛନ୍ତି।
କାଶୀପୁରରେ ଆପଣ ଟିକିରି, କାଶୀପୁର ବ୍ଲକର ଟିକିରି ପଞ୍ଚାୟତରେ ପ୍ରାୟ 3ଟା ଗାଁରେ ଝାଡ଼ା ବାନ୍ତି ର ଅକରେନ୍ସ ହେଇଥିଲା 12 ତାରିଖରୁ। ବର୍ତ୍ତମାନ ସୁଦ୍ଧା ପାଖାପାଖି 96 ଜଣ ଏଥିରେ ଆକ୍ରାନ୍ତ ହେଇଛନ୍ତି, ତା ଦେହରୁ 7 ଜଣଙ୍କର ମୃତ୍ୟୁ ହେଇଛି। ବିଭିନ୍ନ ପ୍ରକାର ଯାହା ମେଡ଼ିକାଲ ମେଜର ନେବା କଥା ଚାଲିଛି। ଘରକୁ ଘର ଭିଜିଟ୍ କରୁଛନ୍ତି ଆଶାକର୍ମୀ, ହେଲ୍ଥ ୱାର୍କର, ସେ ମେଡ଼ିକାଲ ଟିମ୍ ମୁତୟନ ହେଇଛନ୍ତି। ଗୋଟେ 50 ବେଡ଼୍ ହସ୍ପିଟାଲ ସେଠି ଆପଣ ଉତ୍କଳ ଆଲୁମିନିୟମ ଯେଉଁ ହସ୍ପିଟାଲରେ 50 ବେଡ଼୍ର ଗୋଟେ ଡାଇରିଆ ୱାର୍ଡ଼ ସେଟଅପ୍ କରାହେଇଛି, ଯେଉଁଠି 4 ଜଣ ଡାକ୍ତରଙ୍କୁ ଡେପୁଟ କରାହେଇକି ସେମାନେ ମ୍ୟାନେଜମେଣ୍ଟ କରୁଛନ୍ତି। ରାୟଗଡ଼ାର ଯେଉଁ ମେଡ଼ିସିନ ସ୍ପେଶାଲିଷ୍ଟ ସିଏ ତତ୍ତ୍ୱାବଧାନରେ ଚିକିତ୍ସା ଚାଲିଛି।
ଏହି ଲକ୍ଷଣ ଘାତକ ଓ ମାରାତ୍ମକ ବୋଲି କୁହାଯାଉଛି। ରୋଗୀଙ୍କ ଶରୀରରୁ ଝାଡ଼ାବାନ୍ତି ମାଧ୍ୟମରେ ଜଳୀୟ ଅଂଶ କମିବା ସହିତ ପ୍ରାଣଘାତୀ ହୋଇଥିବା ବେଳେ ସ୍ୱତନ୍ତ୍ର ଆର୍ଏମ୍ଆର୍ସି ଡାକ୍ତରୀ ଦଳ ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ରାୟଗଡ଼ାରୁ ତୁଷାରଞ୍ଜନ ସାହୁ ଏବଂ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ଜି ମିଡିଆ।
ଆପଣ ଦେଖୁଥିଲେ ଯେ ଏଇ କଲେରା ବା ଡାଇରିଆ କେତେ ଘାତକ ହୋଇ ଚାଲିଛି ଏବଂ ସମାନ ଅଞ୍ଚଳ, ସମାନ ରୋଗ, କିନ୍ତୁ ପ୍ରତିଥରକ କ୍ୟାଲେଣ୍ଡର ବଦଳିବା ଭଳି ସମୟ ବଦଳୁଛି, କିନ୍ତୁ ସେଠାକାର ସ୍ଥାନୀୟ ସ୍ଥିତି ପରିସ୍ଥିତି ବଦଳୁନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ଆମ ରାୟଗଡ଼ା ପ୍ରତିନିଧି ତୁଷାର, ତା ସହିତ community medicine specialist E Venkat Rao sir, ଆପଣଙ୍କୁ ସ୍ୱାଗତ। ତା ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ସାର୍, ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ମୁଁ ଆମ ସ୍ଥାନୀୟ ପ୍ରତିନିଧି ତୁଷାରଙ୍କ ଠାରୁ ଡିସ୍କସନ୍ ଆରମ୍ଭ କରିବାକୁ ଚାହିଁବି। ତୁଷାର, ଆପଣ ସ୍ଥାନୀୟ ଅଞ୍ଚଳର ଜିଲ୍ଲା ଉପରେ ନଜର ରଖିଥାନ୍ତି। ଏଇ ଯେଉଁ କଲେରା ବା ଡାଇରିଆ ଏଇ ବର୍ଷର ଘଟଣା ନା ପ୍ରତିବର୍ଷ ଅନ୍ତରରେ ଏଇଭଳି ଘଟଣା ଆସେ? ଯଦି ବା ଆସୁଛି ତାହେଲେ ରୋଗ ପୁରୁଣା, ରୋଗୀ ପୁରୁଣା, ତା ସହିତ ଆମେ କହିବା ସମସ୍ୟା ମଧ୍ୟ ପୁରୁଣା, ତେବେ ସମାଧାନ କାହିଁ ହୋଇପାରୁନି? ବାସ୍ତବ ଚିତ୍ର ଆପଣ କ'ଣ ଦେଖୁଛନ୍ତି? ପ୍ରଶାସନିକ ଉଦାସୀନତା ନା ଲୋକଙ୍କର ଭୁଲ?
ନିହାତି ଭାବେ ଦେଖନ୍ତୁ ରାଜେଶ, ଆମେ ଯାହା କହିବା ଯୋଉ ଲୋକଙ୍କ ଉଦାସୀନତା ଏହା ତ ହୋଇନପାରେ, କିନ୍ତୁ ଯୋଉ ପ୍ରଶାସନ ଅଧିକାରୀ ମାନେ ରହିଛନ୍ତି, ପ୍ରଶାସନ ସ୍ତରରେ ଯୋଉ କାର୍ଯ୍ୟ କରାଯାଉଛି ତାହା ଯଦି ସଠିକ ଭାବେ କରାଯାଇଥାନ୍ତା ତାହେଲେ ଏଭଳି ପରିସ୍ଥିତି ଉପୁଜି ନଥାନ୍ତା। କାରଣ ଯେକୌଣସି ଲୋକ ଯୋଉ ଅଛନ୍ତି, ଯୋଉ ସରକାରଙ୍କ ଅନେକ ଯୋଜନା ରହିଛି, ଦେଖନ୍ତୁ ଯାହା ବର୍ତ୍ତମାନ ପାନୀୟ ଜଳ, ଏଇ ଯୋଉ ରୋଗ ବ୍ୟାପୁଛି ଦିନକୁ ଦିନ, ମୃତ୍ୟୁ ସଂଖ୍ୟା ବଢୁଛି, ଲୋକଙ୍କ ଚିନ୍ତା ବଢୁଛି, ଲୋକ ଭୟଭୀତ ଅବସ୍ଥାରେ ସେଠି ଅତିବାହିତ କରୁଛନ୍ତି, ଦିନ ଅତିବାହିତ କରୁଛନ୍ତି। ତେବେ ବର୍ତ୍ତମାନ ସ୍ଥିତି ଦେଖିଲେ ଆମକୁ ବି ସେଇ ଅଞ୍ଚଳ ଯିବାକୁ ବହୁତ ଭୟ ଲାଗୁଛି, କାରଣ ଯୋଉ ପାନୀୟ ଜଳ ରହିଛି, ଯୋଉ ଖାଇବା ରହିଛି, ସେ ନେଇ ଯୋଉ ଯାହା ଏକ ଇଣ୍ଡଷ୍ଟ୍ରିଆଲ ଏରିଆ, କିନ୍ତୁ ଯୋଉ ଇଣ୍ଡଷ୍ଟ୍ରିଆଲ ଏରିଆରେ ଯୋଉ କହିବା ଆମେ ଯୋଉ ପାଣି ରହିଛି, ପାଣିରେ ଯୋଉ ଆଇରନ୍ ଆକ ରହିଥାଉଛି, ସେଇ ଆଇରନ୍ ପାଣି ଯଦି ଲୋକ ପିଅନ୍ତି ତାହେଲେ ଅନେକ ରୋଗ, କିଡନୀ ରୋଗ, ଅନେକ ରୋଗରେ ରୋଗାକ୍ରାନ୍ତ ହଉଛନ୍ତି। ସେଥିଯୋଗୁ ପ୍ରଶାସନ ସେମାନେ
ନା, ଏଇଟା ତ ବର୍ଷ ତମାମର ସମସ୍ୟା ନା। ବର୍ଷ ତମାମ ତ ସେଠାରେ କଲେରା ହଉନି କି ଡାଇରିଆ ହଉନି, କେବଳ ଏ ବର୍ଷା ଦିନ ଆସିଲେ କଲେରା ଡାଇରିଆ କାହିଁ ହେଉଛି? ଯଦି ଲୋକମାନେ ଜାଣୁଛନ୍ତି, ସେମାନେ ଇଣ୍ଡଷ୍ଟ୍ରିଆଲ ଏରିଆରେ ରହୁଛନ୍ତି, କ'ଣ ପାଇଁ ପାଣି ଫୁଟେଇକି ପିଉନାହାନ୍ତି କିମ୍ବା ପ୍ରଶାସନ ତାଙ୍କୁ ସେତିକି ସଚେତନ କରୁନି କି?
ନିହାତି ଭାବେ ଦେଖନ୍ତୁ, ଏହା ଯୋଉ ବର୍ଷା ଦିନ ଆସିଲେ ହିଁ ପ୍ରାୟ କଲେରା ଯୋଉ ଝାଡା ବାନ୍ତି ରୋଗ ବ୍ୟାପିଥାଏ ବୋଲି ଯାହା ଆମେ ପୂର୍ବରୁ ମଧ୍ୟ ଆମେ ଦେଖି ଆସୁ, ପୂର୍ବରୁ ମଧ୍ୟ ଆମେ ଖବର ପ୍ରସାରଣ କରିଛୁ। ଏବଂ ଯୋଉ ଦେଖିବା ଯୋଉ ଓ ପ୍ରସାରଣ କରୁଥିବା ଯୋଉ ଖବର ଲୋକଙ୍କ ନିକଟରେ ପହଞ୍ଚୁଛି। ଏବଂ ପ୍ରଶାସନ ଯେହେତୁ ବର୍ଷା ଦିନ, ଏହା ଦେଖନ୍ତୁ, ବର୍ଷା ଦିନରେ ପାଣି ଯୋଉ ରହେ, ଏହା ପାହାଡିଆ ଅଞ୍ଚଳ, କାଶୀପୁର ଏକ ପାହାଡିଆ ଅଞ୍ଚଳ, ପାହାଡ ଉପରେ ଲୋକ ଘର କରି ରହନ୍ତି, ଡଙ୍ଗର ଉପରେ ରହନ୍ତି, ଚାଷ କରନ୍ତି। ଯୋଉ ପାହାଡରେ ଯୋଉ ସବୁ ପାଣି ରହିଛି, ଯୋଉ ସେଇ ସବୁ ପାଣି ଗୁଡାକ ବୋହିକିରି କେବଳ ନଦୀକୁ ଆସେ, ସେଇ ନଦୀ ପାଣି ହିଁ ଲୋକ ବ୍ୟବହାର କରୁଛନ୍ତି। ସେମାନଙ୍କୁ ପାଇପ୍ କନେକ୍ସନ ଯାଇଛି, କିନ୍ତୁ ପାଇପ୍ ଯୋଗେ ଜଳ ଯୋଗାଣ ହେଇପାରୁନି। ଅନେକ ପ୍ରକଳ୍ପ ହେଇଛି, କିନ୍ତୁ ସଫଳ ରୂପାୟନ ସେଠି ଦେଖିବାକୁ ମିଳୁନି। ଆଜି ମଧ୍ୟ
କେତେ ବର୍ଷ ହେଲାଣି ସେଠାରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯାଏ ପାଇଁ ପ୍ରତିଶ୍ରୁତି ଦିଆଯାଇଛି?
ଦେଖନ୍ତୁ, ଇଲେକ୍ସନ ଆସିଲେ ପଲିଟିକାଲ ଲିଡର୍ସ ମାନେ ଯାଆନ୍ତି, ସେମାନଙ୍କୁ ଅନେକ ପ୍ରତିଶ୍ରୁତି ଦିଅନ୍ତି। ପ୍ରଶାସନିକ ଅଧିକାରୀ ମାନେ ଯାଆନ୍ତି, ସେ ମଧ୍ୟ ଏଇ ସମାଧାନ ରହିଛି ବୋଲି ସେ ଅଭିଯୋଗ କରନ୍ତି। ସେ ଅଭିଯୋଗକୁ ଭିତ୍ତି କରି ସେ ଏଇ ଅଭିଯୋଗ, ଏଇ ଯୋଉ ସମସ୍ୟାର ସମାଧାନ କରିବା ପାଇଁ ମଧ୍ୟ ସେ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେଇ ଯୋଉ ପ୍ରତିଶ୍ରୁତି ଦେଇଥିବା ସେ ପୁରାପୁରି ଭୁଲି ଯାଆନ୍ତି। ଯୋଉ ସ୍ଥାନୀୟ ଜିଲ୍ଲାପାଳ କୁହନ୍ତୁ କିମ୍ବା ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଯୋଉ ବିଡିଓ ରହିଛନ୍ତି।
ଓକେ, ମୁଁ ଆପଣଙ୍କୁ ଅଟକାଇବାକୁ ଚାହିଁବି। ମୁଁ ଆପଣଙ୍କର ପଏଣ୍ଟ ପାଇଗଲି ଯେ ଏଠି କେବଳ ଭୋଟ ପାଇଁ ପ୍ରତିଶ୍ରୁତି ଦିଆଯାଉଛି, ପାଇପ୍ ବିଛାଯାଉଛି, କିନ୍ତୁ ସେଇ ପାଇପ୍ରେ ପାଣି ଆସୁନାହିଁ।
ନିହାତି।
ମୁଁ ସିଧାସଳଖ ଯିବାକୁ ଚାହିଁବି ଅକ୍ଷୟ ସାର୍ଙ୍କ ପାଖକୁ। ସାର୍, ଆପଣ ସ୍ଥିତି ଉପରେ ନଜର ରଖିଛନ୍ତି ସବୁବେଳେ। ସେଠାରେ ପାଇପ୍ ଅଛି କିନ୍ତୁ ପାଣି ଆସୁନି, ଉପର ମୁଣ୍ଡରୁ ପାଣି ଆସୁଛି, ନଦୀରେ ମିଶୁଛି। ଏଇଟା ଗୋଟେ ଚିରାଚରିତ ପାରମ୍ପରିକ ସମସ୍ୟା, ତା ସତ୍ତ୍ୱେ ମଧ୍ୟ ସମାଧାନ ହୋଇପାରୁନି ସାର୍।
ଦେଖନ୍ତୁ, ଏ ସମସ୍ୟା ଏବେକାର ନୁହେଁ। ଏ ସମସ୍ୟା ଆମେ ଦେଖୁଛେ ଅନେକ ଦିନରୁ ଥିଲା ଏବଂ ଏ ସମସ୍ୟା ପ୍ରଥମ ଆପଣଙ୍କ ନଜରକୁ ଆସିଥିଲା ବା ଏଇ ଯୋଉ ଆର ଗ୍ରାଭିଟି ଅଫ ସିଚୁଏସନ ଆମେ ଦେଖିଲେ 2007 ମସିହାରେ, ଯେତେବେଳେ ପାଖାପାଖି 40 ଜଣ ଲୋକ ମୃତ୍ୟୁବରଣ କରିଥିଲେ। ସେତେବେଳେ ସେଠିକାର ଯୋଉ କଲେକ୍ଟର ଥିଲେ ଭାସ୍କର ଜ୍ୟୋତି ଶର୍ମା ଏବଂ ଜଣେ ଥିଲେ ଦୀପ୍ତି ମ୍ୟାଡାମ ଥିଲେ, ଯେ ସେଠି ଆପଣଙ୍କର ଥିଲେ, ମାନେ ଆପଣଙ୍କର ମେଡିକାଲ ଅଫିସର ସେଠି ଥିଲେ। ସେ ଦୁଇ ଜଣ ପ୍ରଥମ ସେତେବେଳେ ଏଇ ଯୋଉ ସମସ୍ୟା ଯେତେବେଳେ ଆସିଥିଲା, ଲୋକଲୋଚନକୁ ଆସିଥିଲା, ବହୁତ ସମାଲୋଚନା ଇତ୍ୟାଦି ସେତେବେଳେ ହେଇଥିଲା। କିନ୍ତୁ ତାପରେ ଦୁଇ ଜଣ ଅଫିସରଙ୍କୁ ବହୁତ ସେତେବେଳେ ପ୍ରଶଂସା ମିଳିଥିଲା ଏଇଥିପାଇଁ ଯେ ସେମାନେ handle the situation quite well ଏବଂ ସେତେବେଳେ ସେମାନେ ତାର ଗୋଟେ ରେକମେଣ୍ଡେସନ କରିଥିଲେ ଏ ସମସ୍ୟାର ସମାଧାନ ପାଇଁ ହେଲେ ଗୋଟେ ଲଙ୍ଗ ଟର୍ମ ଗୋଟେ ଯୋଜନା ଦରକାର ଏବଂ ପରବର୍ତ୍ତୀ ଅବସ୍ଥାରେ ଲଙ୍ଗ ଟର୍ମ ଯୋଜନାର ଆପଣଙ୍କର ପରିକଳ୍ପନା ମଧ୍ୟ କରାଯାଇଥିଲା ଏବଂ ରୂପାୟନ କିଛି କାଂଶରେ ହେଇଛି। ଯେମିତି ଯୋଉ ପାଇପ୍ ୱାଟର ସପ୍ଲାଇ କଥା କହୁଥିଲି, ସେ ପାଇପ୍ ୱାଟର ଯାହା ଆପଣଙ୍କର ରିପୋର୍ଟରେ କହୁଥିଲେ ଏବଂ ଆପଣ ଯୋଉ ବାଇଟ୍ ବି ଶୁଣଉଥିଲେ, ଦେଖଉଥିଲେ, ସେମାନେ ବି ଆର ଆନ୍ସର କରିସାରିଛନ୍ତି। ଯଦିଓ ସେଠି RWSS ତାର ପାଇପ୍ ପାଣି ବ୍ୟବସ୍ଥା କିଛି ଅଞ୍ଚଳକୁ କରିଛି, ସେ ଟାଙ୍କି ସଫା ହଉନାହିଁ କିମ୍ବା କୌଣସି ଜାଗାରେ ଯଦି ଟାଙ୍କି ଲିକ୍ ରହିଛି, ସେ ଲିକ୍କୁ ବନ୍ଦ କରାଯାଉନି, ଯାହାଫଳରେ ଲୋକ ଯେତେବେଳେ ଆପଣଙ୍କର ଝାଡା ପରିସ୍ରା ବାହାରେ କରୁଛନ୍ତି, ସିଏ ଯେତେବେଳେ ସେ ପାଣିରେ ଯାଇ ମିଶୁଛି ଏବଂ ଟାଙ୍କି ଯେତେବେଳେ ଆପଣଙ୍କର କଣ୍ଟାମିନେଟେଡ ଅଛି, ସେ ପାଣିକି ଯେତେବେଳେ ଆପଣଙ୍କର ଲୋକମାନେ ପାନ କରୁଛନ୍ତି, ସେ ଯୋଉ ବୀଜାଣୁ ଯୋଉ କହୁଛନ୍ତି ବିଷାକ୍ତ ବୀଜାଣୁ।
ସାର୍, ଏକଥା ସମସ୍ତେ ଯଦି ଜାଣିଛନ୍ତି, ତାହେଲେ ଗୋଟେ ଦୀର୍ଘମିଆଦୀ ସମାଧାନ କ'ଣ ପାଇଁ ହେଉନାହିଁ? ଏଇଟା ତ ଆମେ 2022ରେ ଆସିକି ପହଞ୍ଚିଲାଣୁ, ସମସ୍ତେ ଜାଣିଛନ୍ତି ଆଜ୍ଞା, କ'ଣ ପାଇଁ ସମାଧାନ କରାଯାଉ ନାହିଁ?
ଦେଖ, ଆଜିକୁ 14 ବର୍ଷ ହେଇସାରିଲାଣି। 14 ବର୍ଷ ପରେ ବି ଆମେ ସେଇ ପୁରୁଣା କଥାକୁ ହିଁ ଆଲୋଚନା କରୁଛେ। ସେ ପୁରୁଣା ସମସ୍ୟା ଭିତରେ ଆମେ ଛନ୍ଦି ହେଇକି ରହିଛେ, ତା ଭିତରୁ ବାହାରି ପାରୁନେ। ତ କାହିଁକି, what went wrong and why, ଏଇ କଥାଟାକୁ ଯଦି ରାଜ୍ୟ ସରକାର ଯଦି ତାକୁ ଚିନ୍ତା କରନ୍ତେ ଏବଂ ଯିଏ ସକ୍ସେସିଭ ଆପଣଙ୍କର ସେଠି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଅଛନ୍ତି, ତାର ଗୋଟେ ଯଦି ସମୀକ୍ଷା କରନ୍ତେ, କୋଉଠି ତ୍ରୁଟି ରହିଛି, କୋଉଠି ବିଚ୍ୟୁତି ରହିଛି, କାହିଁକି ଆଜି ଆପଣଙ୍କର ଯାହା ଆମେ ବାଇଟରେ ଶୁଣିଲେ।
ଓକେ। ସାର୍, ଆପଣ ଦୋଷ କାହାକୁ ଦେବେ? ସ୍ଥାନୀୟ ବାସିନ୍ଦା ଯେଉଁମାନେ ପରିମଳକୁ ଗୁରୁତ୍ୱ ଦେଉନାହାନ୍ତି, ନା ପ୍ରଶାସନ ଯେଉଁମାନେ ଏହାକୁ କାର୍ଯ୍ୟକାରୀ କରୁନାହାନ୍ତି?
ନାଇଁ, ଦେଖନ୍ତୁ, ଏଠି ଯାହା ସେଠିକାର ରିପୋର୍ଟ ଆମେ ସଂଗ୍ରହ କରିଥିଲୁ, ତା ଦେହରେ ଗୋଟେ କଥା ଆସିଲା ଯେ ଏଇ ବର୍ଷା ଦିନ ପୂର୍ବରୁ ସେଠି ଯୋଉ ସଚେତନତା କରିବା କଥା ସ୍ଥାନୀୟ ପ୍ରଶାସନ ତରଫରୁ କରାଯାଇ ନାହିଁ। ବିଶେଷ କରିକି ସେଠି ଯୋଉ କାଶୀପୁର ଆପଣଙ୍କର କମ୍ୟୁନିଟି ହେଲ୍ଥ ସେଣ୍ଟର ଅଛି, ଯାହା ଅଣ୍ଡରରେ ଆପଣଙ୍କର ଟିକିରି ପ୍ରାଇମେରୀ ହେଲ୍ଥ ସେଣ୍ଟର ଆସୁଛି, ସେ କମ୍ୟୁନିଟି ହେଲ୍ଥ ସେଣ୍ଟରରେ ଏଇ ଯୋଉ ପ୍ରାଇମେରୀ ସେଣ୍ଟର ଆସୁଛି, ସେଠି ଡକ୍ଟର ନଥିଲେ ଆପଣଙ୍କର ଟିକିରିରେ ନଥିଲେ। ଗଣ୍ଡଗୋଳ ହେଲା ପରେ, ଏଇ ଯୋଉ ଅବ୍ୟବସ୍ଥା ହେଲା ପରେ ସେଠିକି ଡକ୍ଟର ଯାଇଛନ୍ତି। କିନ୍ତୁ ବର୍ଷା ଦିନ ଆସିଲା ପୂର୍ବରୁ ଯୋଉ ସଚେତନତା ଯୋଉ ଲେବୁଲରେ କରାଯିବା କଥା, ସେ ଲେବୁଲରେ କରୁନାହାନ୍ତି। ଆମେ ସମସ୍ତେ ଜାଣିଛେ, ଖାଲି ଆପଣ କୋରାପୁଟ କଥା କାହିଁ
ସେଇ ମାତ୍ରାରେ ହୋଇପାରୁନାହିଁ। ସାର୍, ମୁଁ ଆପଣଙ୍କୁ ଅଟକାଇବାକୁ ଚାହିଁବି। ଆମ ସହିତ ବହୁତ ସମୟ ଧରିକି ଯୋଡ଼ି ହେଇ ରହିଛନ୍ତି doctor E Venkat Rao, community medicine specialist. Sir, ପ୍ରଥମ କଥା, 2022 ହେଇଗଲାଣି, କିନ୍ତୁ ସେଇ କଲେରା ବା ଡାଇରିଆ ତାର ଭୟାବହତା ଆଜି ପର୍ଯ୍ୟନ୍ତ ଅଛି। ଯେଉଁଠି ଆମେ କରୋନାକୁ ହରାଇ ସାରିଛେ, ବହୁତ ବଡ଼ ବଡ଼ ରୋଗକୁ ହରାଇ ସାରିଛେ, କିନ୍ତୁ କଲେରା ଡାଇରିଆକୁ ଆଜି ପର୍ଯ୍ୟନ୍ତ ହରାଇ ପାରିନେ। ୟାର ସାର୍ ସମାଧାନ ବାହାରିବ ନା ବାହାରି ପାରିବନି, ନା କେବଳ ସଚେତନତା ହିଁ ଆମକୁ ବଞ୍ଚାଇ ପାରିବ ସାର୍?
ଦେଖନ୍ତୁ, ଯେତେ ଦିନ ପର୍ଯ୍ୟନ୍ତ ଆମେ ବଞ୍ଚି ରହିଛେ, ଖାଦ୍ୟ ଖାଇବା, ପାଣି ପିଇବା, ନିଶ୍ୱାସ ଶ୍ୱାସ ବି ନେବା। ଯେତେବେଳେ ଯେତେବେଳେ ପାଟି ବାଟେ କିମ୍ବା ନାକ ବାଟେ ଯୋଉ ସବୁ ଜୀବାଣୁ ଗୁଡ଼ା ଯାଉଛନ୍ତି, ସେଇଟାକୁ ଆମେ ଅଟକେଇ ପାରିବା ପାଇଁ ଚେଷ୍ଟା କରିବା।
ସାର୍ ସାର୍।
ଯେମିତି ଆମେ କରୋନା ପାଇଁ ଆମେ ମାସ୍କ ପିନ୍ଧୁଛୁ, ହାତ ସାନିଟାଇଜ କରୁଛୁ, ସେମିତି ହାତ ସାନିଟାଇଜ କରିବାକୁ ପଡ଼ିବ।
ଓକେ। ହୁଁ
ଏବଂ ଦିନ ଥିଲା କଲେରା ଗୋଟେ ମାନେ ବାୟୁ ଦ୍ୱାରା ବି ବ୍ୟାପୁଥିଲା ବୋଲି ଲୋକ କହୁଥିଲେ, କିନ୍ତୁ ବର୍ତ୍ତମାନ ସାଇନ୍ସ ପ୍ରମାଣ କରିସାରିଲାଣି ବିୟଣ୍ଡ ଡାଉଟ୍ ଯେ କଲେରା ହେଉଛି ଗୋଟେ ପାଣି ଦ୍ୱାରା ଏବଂ ଖାଦ୍ୟ ଦ୍ୱାରା ବ୍ୟାପିଥାଏ।
ହୁଁ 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 ଆଜ୍ଞା
ଯେତେବେଳେ ପର୍ଯ୍ୟନ୍ତ ଆମେ ପାଣି ଆଉ ଯଦି ଠିକ ଭାବରେ ରଖିପାରିଲେ, ସଫାସୁତୁରା ରଖିପାରିଲେ, ତାହେଲେ ଆମେ କଲେରାରୁ ବଞ୍ଚିତ ରହିବା।
ଆଜ୍ଞା ହୁଁ
କିନ୍ତୁ ଏଟ୍ the same time ଆମେ ଯେମିତିକି ବର୍ତ୍ତମାନ ଯେଉଁ ଆମ ଦୁଇ ଜଣ ବନ୍ଧୁ କହୁଥିଲେ ଯେ ସରକାରଙ୍କର ଦାୟିତ୍ୱ, ହଁ, ସରକାରଙ୍କର ତ ଦାୟିତ୍ୱ ଅଛି, କିନ୍ତୁ କମ୍ୟୁନିଟିର ବି ଦାୟିତ୍ୱ ଅଛି।
ହୁଁ
ଆମର କର୍ତ୍ତବ୍ୟ ହେଉଛି ଯେ କେମିତି ଆମେ ତାଙ୍କୁ ଖାଲି ଇନଫର୍ମ ଦେଇପାରିବା, ଇନଫର୍ମେସନ।
ହୁଁ
ପାଣି ଫୁଟେଇ ପିଇବାଟା ସବୁବେଳେ ଡଙ୍ଗରରେ କିମ୍ବା ଟ୍ରାଇବାଲ ଏରିଆସରେ ଇଟ୍ କ୍ୟାନଟ୍ ବି ଫିଜିବଲ୍।
ହୁଁ
କିନ୍ତୁ ସେମାନଙ୍କୁ ଆମେ ଗୋଟେ ଜିନିଷ କହିପାରିବା ଯେ ଯୋଉ ଗ୍ଲାସରେ ପାଣି ପିଉଛ, କ୍ଲୋରୋକ୍ୱିନ୍, ଆମର ଯୋଉ କ୍ଲୋରିନ୍ ଟ୍ୟାବଲେଟ୍ ଯୋଉ ଆସୁଛି, କ୍ଲୋରିନ୍ ଟ୍ୟାବଲେଟ୍ ବତୁରେଇ ଦେଇକିରି 30 ମିନିଟ୍ ପାଣିଟାକୁ ଯଦି ଛାଡ଼ିଦେଲେ, ତାହେଲେ କଲେରା କଣ୍ଟ୍ରୋଲରେ ଆସିଗଲା।
ଆଜ୍ଞା ହୁଁ
ସେଇ ପାଣି, ସେଇ ନଦୀର ପାଣି, କିଛି କ୍ଷୟକ୍ଷତି ନାହିଁ।
ହୁଁ
କିନ୍ତୁ କ୍ଲୋରିନ୍ ଟ୍ୟାବଲେଟ୍ ଯୋଉଟା ଆଭେଲେବଲ୍ ଅଛି, ସେଇଟା ପ୍ରଚୁର ପରିମାଣରେ ସପ୍ଲାଇ କରିବା ଦରକାର ଏବଂ ଲୋକଙ୍କୁ ବୁଝେଇ ନେବା ଦରକାର ଯେ ପାଣିଟାକୁ ଯଦି ଫୁଟେଇ ପିଇବ, ଛାଣିକି ପିଇବ କିମ୍ବା କ୍ଲୋରିନେସନ କରିକି ପିଇବ।
ହୁଁ ହୁଁ
ଯେତେ ସବୁ ୱାଟର ସୋର୍ସେସ୍ ଅଛି, ସେ ସବୁ ଯଦି ଆମେ ଡିକଣ୍ଟାମିନେସନ, କିଛି ସମୟ ପୂର୍ବରୁ ଯେମିତି ବନ୍ଧୁ କହୁଥିଲେ ଯେ ଟାଙ୍କି ସଫା ହଉନି, ଟାଙ୍କି ସଫା ହଉନି, ଆମେ ଘରେ ଗୋଟେ ଏସି ଗୁଡ଼ା ରଖୁଛୁ, ସେଇଟା ସଫା ହଉନି, ଏତେ ସଫା ହଉନି, କିନ୍ତୁ ଆମର ଗୋଟେ ଟାଇମ୍ ଟେବୁଲ ସେଟ୍ କରିବା କଥା।
ହୁଁ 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 ହୁଁ
ଯେମିତି ଆମର ଗୋଟେ ବାଥରୁମ୍ ସଫା କରାହଉଛି, ସେଇଟା ଗୋଟେ ମାସକୁ ଥରେ ଟାଙ୍କି ସଫା କରାହବ, ସେଇ ଟାଇମ୍ ଟେବୁଲ।
ହୁଁ ହୁଁ
ଏବଂ ଲୋକଙ୍କୁ ଜ୍ଞାନ ଦେବା ଦରକାର ଯେ ହଁ, ଯୋଉ ଜିନିଷ ପାଣି ପିଉଛନ୍ତି ଫୁଟେଇ ପିଇବେ କିମ୍ବା କ୍ଲୋରିନ୍ ଟ୍ୟାବଲେଟ୍ ବ୍ୟବହାର କରିପାରିବେ ଏବଂ ଯୋଉ ଖାଦ୍ୟ ଖାଉଛନ୍ତି ଉଷ୍ଣ ଖାଦ୍ୟ ଖାଇବେ।
ହୁଁ ହୁଁ ହୁଁ
ଦ୍ୟାଟ୍ ମାନେ ସିମ୍ପଲ ସଲ୍ୟୁସନ୍ସ।
ଓକେ ସାର୍, ଏଇଟା ତ ଗଲା ପ୍ରିକସନ୍ସ କଥା, କିନ୍ତୁ କଲେରା ଏବଂ ଡାଇରିଆ ଏତେ ଭୟଙ୍କର କ'ଣ ପାଇଁ?
ଆଣ୍ଡ ଯେତେବେଳେ ଟ୍ରିଟମେଣ୍ଟର ଷ୍ଟେଜ।
24 ଘଣ୍ଟା ବି ସମୟ ନେଉନି ଗୋଟେ ରୋଗୀକୁ ମାରିବା ପାଇଁ। ଏ କଲେରା କ'ଣ ଅଲଗା କିଛି, ଡାଇରିଆ ଅଲଗା କିଛି? ସାର୍, କିଛି ଡାଇଭର୍ସନ୍ ଅଛି କି କଲେରା ଏବଂ ଡାଇରିଆ ମଧ୍ୟରେ, ଏବଂ ଏହା ଏତେ ଭୟଙ୍କର କ'ଣ ପାଇଁ ଯେ 24 ଘଣ୍ଟା ବି ସମୟ ଦେଉନି ଜଣେ ଡକ୍ଟରଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ସାର୍?
ଟ୍ରୁ। ଏଥିରେ କ'ଣ ହୁଏ ନା, କଲେରାରେ ଆମର ସିଭିୟର ଅସ୍ମୋସିସ୍ ହୁଏ। ମାନେ କ'ଣ, କଲେରା ଜୀବାଣୁ ଯୋଉଟାକି ଦେହ ଆମର ଗଟ୍ ଭିତରେ, ଖାଦ୍ୟ ନଳୀ ଭିତରେ ଥାଏ, ସେଇଟା ଆମର ଦେହରୁ ଜଳୀୟ ଅଂଶ ଗୁଡାକୁ ସବୁ ଯାକ ଶୋଷି ଆଣିକିରି ଆମର ଖାଦ୍ୟ ନଳୀ ଭିତରକୁ ନେଇଯାଏ। ତାର ଗୋଟେ ଏନଜାଇମେଟିକ୍ ରିଆକ୍ସନ ଅଛି, ଯୋଉଥି ଯୋଗୁଁ ପ୍ରଚୁର ପରିମାଣରେ ତରଳ ଝାଡ଼ା ହୁଏ। ହେଲେ ତାକୁ କମେଇବା ପାଇଁ ଆମର ଗୋଟେ ମାତ୍ର ଉପାୟ ଅଛି ଯେ ଯେମିତି ୱାଟର ସପ୍ଲାଇଟା ଆମେ ସଫିସିଏଣ୍ଟଲି ଦେଇପାରିବା। ଦୁଇ ତିନୋଟି ଜିନିଷ, ପରିସ୍ରା କେତେବେଳେ ବି ହଳଦିଆ ହବାକୁ ଦେବା ନାହିଁ, ସେତିକି ପରିମାଣରେ ପାଣି ପିଇବା। ଘରେ ଯଦି ଆମେ ସିମ୍ପଲ ORS solution, 24 ଘଣ୍ଟାରେ ଥରେ ORS, fresh ORS solution, continuously ORS କୁ ମାନେ ପ୍ୟାକେଟ 1 ଲିଟର ପାଣିରେ ଗୋଟେ ବଡ଼ ପ୍ୟାକେଟ କିମ୍ବା 200 ml ପାଣିରେ ଛୋଟ ପ୍ୟାକେଟ ମିକ୍ସ କରିକିରି ସେଇ ପାଣିଟାକୁ କଣ୍ଟିନ୍ୟୁଅସଲି ବ୍ୟବହାର କରିବା। ଛୁଆମାନଙ୍କର ଭୟ ଥାଏ କିମ୍ବା ଗର୍ଭବତୀ ମହିଳା, ବୟସ୍କ ଲୋକ, ସେମାନଙ୍କର ଟିକେ ଭୟ ଥାଏ, କିନ୍ତୁ ଏଡଲ୍ଟ ମାନଙ୍କର ସେମିତି କିଛି ଅସୁବିଧା ନାହିଁ। ହେଲେ ମାଇଲ୍ଡ ଟୁ ମଡରେଟ୍ ଡାଇରିଆ ପର୍ଯ୍ୟନ୍ତ, ଯୋଉଠିକି ମାଇଲ୍ଡ ଟୁ ମଡରେଟ୍ ଡିହାଇଡ୍ରେସନ ହେଉଛି, ତାକୁ ସିମ୍ପଲ ORS ରେ ବି ବ୍ୟବହାର କରି ବାଂଲାଦେଶ ଯେମିତିକି ଏତେ ବଡ଼, ମାନେ ଯୋଉଟାକି ହବ୍ ପଏଣ୍ଟ ବୋଲି କୁହାଯାଉଥିଲା କଲେରାର, ସେଇଟା ସେମାନେ କଣ୍ଟ୍ରୋଲକୁ ଆଣିପାରିଲେ। ତାମାନେ ଆମେ ଦୁଇ ତିନୋଟି ଜିନିଷ, ସାଧାରଣ ଜିନିଷ ଯଦି ଆମେ ଲୋକଙ୍କ ପାଖରେ ପହଞ୍ଚେଇ ଦେଇପାରିଲେ ଯେ ORS ସଫିସିଏଣ୍ଟଲି ପିଇଲେ, ସଫାସୁତୁରା ଖାଦ୍ୟ ଖାଇଲେ, ମାନେ ଉଷୁମ ଖାଦ୍ୟ ଖାଇଲେ ଏବଂ ପାଣିଟାକୁ ଯଦି ଛାଣିକି ପିଇଲେ ଏବଂ ସେଥିରେ କ୍ଲୋରିନେସନ କରିକି ପିଇଲେ, that is more than enough.
Okay sir, ଆମେ ଆପଣଙ୍କ କଥା ଆକ୍ସେପ୍ଟ କରୁଛୁ, କିନ୍ତୁ କାଶୀପୁର ବାସିନ୍ଦା ବୋଧହୁଏ ବର୍ଷା ଦିନ ଆସିଲେ ସେଇ ଜିନିଷଟାକୁ ଗ୍ରହଣ କରିପାରୁନାହାନ୍ତି କିମ୍ବା ମନେ ପକାଇ ପାରୁନାହାନ୍ତି। ଓକେ ସାର୍, ଡକ୍ଟର ରାଓ ଯେଉଁଭଳି କହୁଥିଲେ ଯେ ତିନୋଟି ଜିନିଷ, ଏଇଟା ହେଉଛି ସାର୍ ପ୍ରିକସନ୍, କିନ୍ତୁ ପ୍ରଶାସନ ଏଇ ଗୋଟେ ସମସ୍ୟାର ଆମେ କହିପାରିବା ଏଇଟା ଗୋଟେ ପାରମ୍ପରିକ ସମସ୍ୟା, ଏଇଟା ନୂଆ ସମସ୍ୟା ନୁହେଁ। ୟାର ସ୍ଥାୟୀ ସମାଧାନ କ'ଣ କରିପାରୁନାହିଁ? ଯେହେତୁ ସେଇ 2008ରେ ଯେଉଁ ଗଭର୍ଣ୍ଣମେଣ୍ଟ ଥିଲେ, 2022ରେ ସେଇ ଗଭର୍ଣ୍ଣମେଣ୍ଟ ଅଛନ୍ତି, କିନ୍ତୁ ସମସ୍ୟା ସେୟା, ନିନ୍ଦା ସେୟା, ଅପବାଦ ସେୟା, କ'ଣ ପାଇଁ ସାର୍ ସମାଧାନ ହେଉନି?
ରହୁଛେ ଏ ଅଞ୍ଚଳର ଲୋକମାନଙ୍କର ବା କମ୍ୟୁନିଟି।
ଓକେ ସାର୍, ଆପଣ ଶୁଣିପାରୁଛନ୍ତି?
ମୁଁ ଶୁଣିପାରୁଛି, ଆପଣ ଶୁଣିପାରୁଛନ୍ତି ତ?
ଓକେ,
ଆପଣ ଶୁଣିପାରୁଛନ୍ତି ତ?
ଆଜ୍ଞା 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 ସାର୍,
ହ୍ୟାଲୋ, ଆପଣ ଶୁଣିପାରୁଛନ୍ତି ତ? ରାଜେଶ ବାବୁ ଶୁଣିପାରୁଛନ୍ତି?
ୟେସ୍ ସାର୍, କୁହନ୍ତୁ ସାର୍।
ହଁ, ଦେଖନ୍ତୁ, ହଁ, ଆମେ ଯୋଉ ଅଞ୍ଚଳରେ ଓଡ଼ିଶାରେ ରହୁଛେ, ଆମେ ଯୋଉ ପ୍ରକାର ଯୋଉ କମ୍ୟୁନିଟି ଭିତରେ ରହୁଛେ ଏବଂ ସେପଟେ ଯୋଉ କମ୍ୟୁନିଟି ତା ଭିତରେ ଗୋଟେ ବିରାଟ ପ୍ରଭେଦ ଅଛି।
ସାର୍ କୁହନ୍ତୁ।
ସେଠି ସେ ଅଞ୍ଚଳର ଆପଣ ଦେଖିବେ ଲୋକମାନଙ୍କର ଯୋଉ ମାନେ ଆପଣ କହିପାରନ୍ତି ଗୋଟେ ଲିଭିଂ କଲଚର ଯୋଉଟାକୁ କହିପାରନ୍ତି, ସେଠି ସେ ଟିକେ ଡିଫରେଣ୍ଟ, ସେଠି living condition different, living culture different ଏବଂ ତାଙ୍କର ଯୋଉ ଫୁଡ କଲଚର।
ହୁଁ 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 କିନ୍ତୁ ସାର୍ ବାଂଲାଦେଶରେ ଚେଞ୍ଜ ହେଇଗଲା। ଭେଙ୍କଟ ସାର୍ କହିଲେ ଯେ ବାଂଲାଦେଶରେ ସିନାରିଓ ଚେଞ୍ଜ ହେଇପାରିଲା।
ହଁ, ସେଇ ଏକ୍ଜାକ୍ଟଲି ସେଇ ଆପଣ ଆମର ସେଠି ପ୍ରଥମ ସେତେବେଳେ 2007ରେ ବି ଗୋଟେ ଲୋକଙ୍କର ବିହେଭିୟରାଲ ଚେଞ୍ଜ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଅର୍ଥାତ୍ ତାଙ୍କର ଯୋଉ ଫୁଡ ପ୍ରାକ୍ଟିସେସ୍ ଅଛି, ଖାଦ୍ୟ ସଂସ୍କୃତି କଣ ଅଛି, ତାଙ୍କର ପାନୀୟ ସଂସ୍କୃତି କଣ ଅଛି, ତାଙ୍କର ପରିମଳ ସଂସ୍କୃତି କଣ ଅଛି, ଏଥିରେ ପରିବର୍ତ୍ତନ ଆଣିବା ପାଇଁ ସେତେବେଳେ ଗୋଟେ ବ୍ୟାପକ ଭାବରେ ଆଲୋଚନା କରାଯାଇଥିଲା।
ହୁଁ ହୁଁ
ଲୋକମାନଙ୍କୁ କୁହାଯାଇଥିଲା ପାଣି ବିଶୋଧନ କରି ପିଇବା ପାଇଁ। ଲୋକମାନେ ତାପରେ ବି ଅନେକ ବିଶୋଧନ ଯନ୍ତ୍ର ବି ସେମାନଙ୍କୁ ଦିଆଯାଇଥିଲା।
ହୁଁ ହୁଁ
ଲୋକମାନଙ୍କୁ ବାହାରେ ଆପଣଙ୍କର ଝାଡା ପରିସ୍ରା ନ କରିବା ପାଇଁ କୁହାଯାଇଥିଲା। କିନ୍ତୁ ଏବେ ଯାହା ଆପଣଙ୍କର ପ୍ରତିନିଧି କହୁଥିଲେ ସେ ଅଞ୍ଚଳରୁ, ଯାହା ଆପଣଙ୍କର କିଛି ଜଣ ଲୋକଙ୍କୁ ଇଣ୍ଟରଭ୍ୟୁ କରିଥିଲେ, ସେମାନେ ବି ତାର ବିସ୍ତୃତ ଭାବରେ କହିଛନ୍ତି ଯେ ଲୋକମାନେ ଯେତେବେଳେ ତାଙ୍କର ପାହାଡ ଡଙ୍ଗରକୁ ଯାଆନ୍ତି ତାଙ୍କର ଚାଷବାସ କରିବାକୁ, ସେମାନେ ଆସି ସେ ଯୋଉ ଜଳ ଉତ୍ସ ଅଛି, ସେ ଝରଣା ହଉ ବା ନଦୀ ହଉ, ସେଠି ତାଙ୍କର ମାନେ ଶୌଚ ହୁଅନ୍ତି ଏବଂ ସେ ପାଣିକୁ
ହୁଁ କିନ୍ତୁ ସାର୍ ପ୍ରଶାସନ ତ ସେତିକି ବ୍ୟବସ୍ଥା କରୁନାହିଁ ବୋଲି ସେମାନେ ସେଇ ଡଙ୍ଗର ଉପରେ ନିର୍ଭର କରୁଛନ୍ତି ସାର୍, ତାହେଲେ ପ୍ରଶାସନ କରୁଛି କ'ଣ ସାର୍?
ନା ନା, ଦେଖନ୍ତୁ, ସେଇଟା ପ୍ରଶାସନ ଆମେ ପୁରା ସମ୍ପୂର୍ଣ୍ଣ କହିପାରିବାନି। ସେଇଟା ମୁଁ ସେଇଥିପାଇଁ କହିଲି ଯେ ସେଇଟା ହଉଛି ଲୋକମାନଙ୍କର ଯୋଉ ଲିଭିଂ କଲଚର, ବଞ୍ଚିବାର ସଂସ୍କୃତି, ତାଙ୍କର ଖାଦ୍ୟ ସଂସ୍କୃତି, ସେଥିରେ ଆମେ ଯଦି ପରିବର୍ତ୍ତନ ଯଦି ନ ଆଣିପାରିବା, ଦେଖନ୍ତୁ ସେଇଟା କେବଳ ସେ ସଂସ୍କୃତିଟା କେବଳ ସେ ଅଞ୍ଚଳ ପାଇଁ, ସେଇ ଅଞ୍ଚଳ ଭିତରେ ସୀମିତ ନାହିଁ। ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିଛେ, ଆମେ ଏପଟରେ ବି ଅଧିକାଂଶ ସମୟରେ ଦେଖୁ ବି କିଛି ଜାଗାରେ ସେଇ ସଂସ୍କୃତି ଅଛି, କିନ୍ତୁ ଧୀରେ ଧୀରେ ଯେତେ ସଚେତନତା ବଢୁଛି, ଲୋକମାନେ ପାଇଖାନା ଇତ୍ୟାଦି ୟୁଜ କରୁଛନ୍ତି, ବାହାରେ ଝାଡା ପରିସ୍ରା କରୁନାହାନ୍ତି ଏବଂ ଯଥେଷ୍ଟ ଚେଷ୍ଟା କରୁଛନ୍ତି ଯୋଉ ସୋର୍ସରୁ ସେମାନେ ପାଣି ପିଉଛନ୍ତି, ଯୋଉ ଜଳ ଉତ୍ସ ବ୍ୟବହାର କରୁଛନ୍ତି ସେ ଜଳ ଉତ୍ସ ଠିକ ଅଛି, ସେ ଜଳ ଉତ୍ସ ଗୁଡାକୁ ନିୟମିତ ଭାବରେ ଆପଣଙ୍କ ରକ୍ଷଣାବେକ୍ଷଣ କରାଯାଉଛି ବା ତାର ବିଶୋଧନ କରାଯାଉଛି।
ହୁଁ
କିନ୍ତୁ ସେପଟରେ ସେଇଟା ଆପଣଙ୍କ ତା ଉପରେ ଯୋଉମାନେ ରହିଛନ୍ତି ମାନେ ନଜର କରିବା କଥା, ସେମାନେ ତା ପ୍ରତି ନଜର କରିବା କଥା। ମୁଁ ସେଠୁ ଯାହା ଗୋଟେ ଗ୍ରାଉଣ୍ଡରୁ ଗୋଟେ ଫିଡବ୍ୟାକ୍ ପାଉଥିଲି, ସେ ଗ୍ରାଉଣ୍ଡ ଫିଡବ୍ୟାକ୍ ହଉଛି ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ଯୋଉ ଏକ୍ଜିଷ୍ଟିଂ ମେକାନିଜିମ ଅଛି, ସେ ମାନେ ଆପଣଙ୍କର ଗୋଟେ ଅଞ୍ଚଳର ପରିମଳ ଅବସ୍ଥାର ସ୍ୱାସ୍ଥ୍ୟ ଉପରେ ନିଘା ରଖିବାର, ସେ ତାର ସବୁଠୁ ସେ ମେକାନିଜିମର ତଳ ସ୍ତରରେ ରହିଛନ୍ତି ଆଶା କର୍ମୀ।
ହୁଁ
ଏବଂ ସେ ଆଶା କର୍ମୀ ଯେତେବେଳେ ଏ ଆଉଟବ୍ରେକ୍ ହେଇଛି, ଆଉଟବ୍ରେକ୍ ଅଫ ଆପଣ କହିପାରନ୍ତି ଆଉଟବ୍ରେକ୍ ଅଫ କଲେରା ଆଜି ଯାହା ପ୍ରମାଣିତ ହେଇଛି ଯେ ଏ କଲେରାର ଯୋଉ ଆରମ୍ଭ ହେଇଛି, ତ ଏଇଟା ବିଷୟରେ ପ୍ରଥମ ଆଶା କର୍ମୀ ନିଶ୍ଚିତ ସ୍ଥାନୀୟ ସେ ଯୋଉ ହେଲ୍ଥ ଅଫିସର ଅଛନ୍ତି ତାଙ୍କୁ ଖବର ଦେଇଥିବେ।
ହୁଁ ହୁଁ ହୁଁ
ସେଇଠୁ ଯଦି ସେ ପ୍ରଥମ ଯଦି ସଚେତନ ହେଇଯାଇଥାନ୍ତେ ତାହେଲେ ଧୀରେ ଧୀରେ ଯୋଉ।
ଓକେ, ତ ତାପରେ ଆକ୍ଟିଭେଟ୍ ହେଇଛି। ସାର୍ ମୁଁ ଆପଣଙ୍କୁ ଅଟକାଇବାକୁ ଚାହିଁବି, ସମୟ ସୀମିତ ଅଛି। ତୁଷାର, ଆପଣଙ୍କର ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବି। ଆପଣଙ୍କର ସ୍ଥାନୀୟ ଲୋକେ ସେତିକି ସଚେତନ ଅଛନ୍ତି ତ? ଯଦିଓ ସେ ଜାଣୁଛନ୍ତି ସେ ଉତ୍ସ ଗୁଡ଼ିକ ଖରାପ ଏବଂ ଏହାଦ୍ୱାରା ତାଙ୍କର ମୃତ୍ୟୁ ହେଉଛି, ସେମାନେ ସେତିକି ସଚେତନ ଅଛନ୍ତି?
ହଁ, ନିହାତି ଭାବେ ରାଜେଶ, ଆମେ କହିପାରିବା ସେମାନେ ବହୁତ ସଚେତନ ଅଛନ୍ତି, କିନ୍ତୁ ସେମାନେ ଏଇ ସବୁ ସୁବିଧା ପାଇପାରୁନାହାନ୍ତି, ତେଣୁ ବାହାରେ ମଳମୂତ୍ର କରିବାକୁ ବାଧ୍ୟ ହଉଛନ୍ତି।
ହୁଁ
ସ୍ୱଚ୍ଛ ଭାରତ ମିଶନ ଅଛି, ଯୋଜନା ଅଛି, କିନ୍ତୁ ଅନେକ ଲୋକଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ସେ ପହଞ୍ଚି ପାରୁନି ଏବଂ ସ୍ୱଚ୍ଛ ଭାରତ ମିଶନ ଯୋଉ ପାଇଖାନା ତିଆରି କରାଯାଉଛି ସେହା ମଧ୍ୟ ସେମାନଙ୍କ ନିକଟରେ ପହଞ୍ଚି ପାରୁନି, ଯାହାଦ୍ୱାରା ସେ ବାଧ୍ୟ ହେଇ ବାହାରେ ମଳ ତ୍ୟାଗ କରୁଛନ୍ତି ଏବଂ ସେଇ ମଳମୂତ୍ର ସବୁ ଯାଇ ନଦୀରେ ମିଶୁଛି ଏବଂ ସେଇ ପାଣି ହିଁ ସେ ପୁଣି ବ୍ୟବହାର କରୁଛନ୍ତି।
ହୁଁ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ପ୍ରଶାସନ ଯାହା କହୁଛି ତାହା ବାସ୍ତବରେ କରୁନାହିଁ ଏବଂ ଲୋକମାନଙ୍କୁ ସଚେତନ ହେବାକୁ ପଡ଼ିବ। ଭେଙ୍କଟ ସାର୍, ଆପଣଙ୍କର ଲାଷ୍ଟ ରିଆକ୍ସନ୍, ଯେମିତି ତୁଷାର କହୁଥିଲେ ଯେ ସେମାନଙ୍କ ପାଖରେ ସରକାରଙ୍କର ସବୁ ଯୋଜନା ପହଞ୍ଚି ପାରୁନାହିଁ, ଏବେ ଆପଣ ଡକ୍ଟର ହିସାବରେ ସେମାନଙ୍କୁ କ'ଣ ଆଡ଼ଭାଇସ୍ କରିବେ ସାର୍?
ଦେଖନ୍ତୁ, ନିଜର ସ୍ୱାସ୍ଥ୍ୟ ନିଜ ଉପରେ। ହେଲ୍ଥ ହେଉଛି ଗୋଟେ ଷ୍ଟେଟ୍ର responsibility, but at the same time ଆମେ କମ୍ୟୁନିଟିକୁ ଯେତେବେଳେ ପର୍ଯ୍ୟନ୍ତ ଏମ୍ପାୱାରମେଣ୍ଟ କରିବାନି, ସେମାନଙ୍କୁ ଦେଖିନେବା ଯେ ଯେମିତି ଆମେ ହେଲମେଟ୍ ପିନ୍ଧୁଛୁ ନା ମାସ୍କ ପିନ୍ଧୁଛୁ ନା ବୋଲି ଆମେ ଦେଖୁଛୁ, ସେମିତି ଆଶାକର୍ମୀ, ଅଙ୍ଗନବାଦୀ ଏମାନଙ୍କ ଦ୍ୱାରା ଆମେ ନିରୀକ୍ଷଣ କରିବା କଥା ଯେ water and sanitation practices କେମିତି ଠିକରେ ହେଉଛି ନା ନାହିଁ, ଆମେ ସେତିକି କ୍ରସ୍ ଚେକ୍ କରିବା ଦରକାର ଏବଂ ଲୋକଙ୍କୁ ଘନ ଘନ ଶିକ୍ଷା ଦେବା ଦରକାର। ଲୋକଙ୍କୁ ଯେତେବେଳେ ପର୍ଯ୍ୟନ୍ତ ଆମେ ଏମ୍ପାୱାରମେଣ୍ଟ କରିପାରିବା, ସେତେବେଳେ ସରକାର ବି ଅତି ସହଜରେ ସେଇ କାମ ଗୁଡ଼ାକୁ ମାନେ ତୁଲେଇ ପାରିବେ। ସୋ ନିଜର ସ୍ୱାସ୍ଥ୍ୟ ନିଜ ହାତରେ, ସେଇଟା ହେଉଛି ମୋର ସବୁବେଳେ ମାନେ Important advice ରହେ।
Okay, thank you so much sir. ଆମେ ବୁଝିପାରିଲୁ ଯେ ନିଜ ସ୍ୱାସ୍ଥ୍ୟ ନିଜ ହାତରେ। ଦେଖନ୍ତୁ, ସରକାର ସେଠାରେ ଅନେକ ପ୍ରକାର ଯୋଜନା କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଯେତେବେଳେ ପରିସ୍ଥିତି ଆଉଟବ୍ରେକ୍ ହେଉଛି ବା ଅଣାୟତ୍ତ ହେଉଛି, ସେତେବେଳେ କେଉଁଠି ନା କେଉଁଠି ସ୍ଥାନୀୟ ଅଞ୍ଚଳରେ ବା ସ୍ଥାନୀୟ ଲୋକଙ୍କ ମଧ୍ୟରେ ସେତିକି ସଚେତନତା ରହିବା ଦରକାର ଯେ ଏବେ ପାଣି ଅଶୁଦ୍ଧ ହୋଇଗଲା ଏବଂ ବର୍ତ୍ତମାନ ଆମେ ଏହାକୁ ବ୍ୟବହାର ଯୋଗ୍ୟ ନୁହେଁ। ତେଣୁ ଆମେ ଯେତେବେଳେ ପାଣି ପିଉଛୁ, ପାଣି ଫୁଟେଇକି ପିଇବା, ସେଥିରେ କ୍ଲୋରାଇନ୍ ବଟିକା ପକାଇବା, ଦରକାର ପଡ଼ିଲେ ଆମେ ଯେଉଁ ଆଶା ଦିଦି ଅଛନ୍ତି ଏବଂ ଅଙ୍ଗନବାଡ଼ି ଦିଦି ଅଛନ୍ତି ତାଙ୍କୁ ଆମେ ମାଗିବା, ସରକାରଙ୍କୁ ପ୍ରପରଲି ଜଣାଇବା। ତ ମୋଟାମୋଟି ଭାବେ ସବୁ ଦିଗରୁ ଫେଲୁଅର୍। ଗୋଟିଏ ହେଉଛି ପ୍ରଶାସନ ବା ସରକାରୀ କଳ ତରଫରୁ ଫେଲୁଅର୍, ସ୍ଥାନୀୟ ଲୋକେ ମଧ୍ୟ ସଚେତନ ନୁହନ୍ତି ଏବଂ ଆଉ ଗୋଟିଏ ହେଉଛି ଆମେ ସେତିକି ମଧ୍ୟ ତାଙ୍କ ପାଖରେ ସୂଚନା ପହଞ୍ଚାଇ ପାରୁନୁ। ତେଣୁ ମୋଟାମୋଟି ଭାବେ ରାଜ୍ୟ ସରକାରଙ୍କର ଏବେ ବି କର୍ତ୍ତବ୍ୟ ରହୁଛି, ଯଦି ସେ ନିନ୍ଦା ଅପବାଦରୁ ଦୂରେଇ ରହିବାକୁ ଚାହାନ୍ତି, ଯେ ସେଠାରେ ଲୋକଙ୍କୁ ସଚେତନ କରନ୍ତୁ ଏବଂ ବିଶୁଦ୍ଧ ପାନୀୟ ଯୋଗାଇ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ରାଓ, ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସାର୍, ତା ସହିତ ତୁଷାର, ଆପଣଙ୍କ ସମସ୍ତ ସୂଚନା ପାଇଁ ଏବଂ ଆପଣ ଏ ଉପରେ ଆଲୋକପାତ କରିଥିଲେ, ଲୋକଙ୍କୁ ସଚେତନ କରାଇଥିଲେ ଯେ ଆପଣଙ୍କ ନିଜ ସ୍ୱାସ୍ଥ୍ୟ ନିଜ ହାତରେ ଅଛି, ସଚେତନ ହୋଇଯାଆନ୍ତୁ। ନମସ୍କାର।